ୱାର୍ଲଡ କପ୍ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ୱିଲିୟମସନ୍ କହିଲେ, ଧୋନି ଦେଇଥିବା ଅସ୍ତ୍ର ଆମ ପାଇଁ ବହୁତ କାମ ଆସିବ ଏବଂ ଏହା ଭାରତକୁ ହରାଇବାରେ ବହୁତ ରୋଲ ପ୍ଲେ କରିବ ବୋଲି ଅଧିନାୟକ କେନ୍ ୱିଲିୟମସନ୍ ପ୍ରକାଶ କରିଛନ୍ତି। ତେବେ କହିଦେବା ଯେ ଭାରତୀୟ ଦଳ ଆଇସିସି କ୍ରିକେଟ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଯାଉଛି। ନଭେମ୍ବର 15ରେ ଅନୁଷ୍ଠିତ ହେବାକୁ ଥିବା ଏହି ସେମିଫାଇନାଲ ମ୍ୟାଚ୍ ମୁମ୍ବାଇର ୱାନଖେଡେ ଷ୍ଟାଡିୟମରେ ଖେଳାଯିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅପରାହ୍ନ 2ଟାରୁ ଆରମ୍ଭ ହେବ। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଏକ ଚମତ୍କାର ଖେଳ ପ୍ରଦର୍ଶନ କରି ସେମିଫାଇନାଲ ମ୍ୟାଚରେ ଭାରତୀୟ ଦଳ ନିଜର ସ୍ଥାନ ନିଶ୍ଚିତ କରିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ କ୍ରମାଗତ 9 ମ୍ୟାଚ୍ ଜିତି ଏହି ବିଶ୍ୱକପରେ ଇତିହାସ ସୃଷ୍ଟି କରିଛି। ଗତଥର ଏହି ବିଶ୍ୱକପରେ ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ହୋଇଥିବା ମ୍ୟାଚରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଛି। ଏହି ନକଆଉଟ୍ ମ୍ୟାଚ୍ ଦୁଇ ଦଳ ମଧ୍ୟରେ ଖେଳାଯାଇଥିଲା। ବର୍ତ୍ତମାନ ଉଭୟ ଦଳ ସେମିଫାଇନାଲରେ ଅଛନ୍ତି ଏବଂ ଏହି ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡ ଦଳର ଅଧିନାୟକ କେନ୍ ୱିଲିୟମସନ୍ ପୂର୍ବତନ ଭାରତୀୟ ଖେଳାଳି ଏମ୍ଏସ୍ ଧୋନିଙ୍କ ଦେଇଥିବା କିଛି ଗୁରୁମନ୍ତ୍ରଙ୍କୁ ନେଇ ବଡ଼ ଖୁଲାସା କରିଛନ୍ତି। ତେବେ ଆପଣଙ୍କୁ କହିଦେବା ଯେ 2019ରେ ଭାରତୀୟ ଦଳ ସେମିଫାଇନାଲ ହାରିଯାଇଥିଲା ଏହି ଦଳ ବିପକ୍ଷରେ, ଯାହାର ପ୍ରତିଶୋଧ ନେବା ପାଇଁ ଭାରତ ମଧ୍ୟ ତଲବାର ଧରି ରହିଛି। କିନ୍ତୁ ଏହି ସମୟରେ ଅନ୍ୟପଟେ ୱିଲିୟମସନ୍ କହିଛନ୍ତି ଯେ ଏମ୍ଏସ୍ ଧୋନିଠୁ ମୁଁ ଏକ ବଡ଼ ଗୁଣ ଶିଖିଛି, ଯାହା ଭାରତ ବିପକ୍ଷ ସେମିଫାଇନାଲ ମ୍ୟାଚରେ ଆମକୁ ବଡ଼ ସାହାଯ୍ୟ କରିବ। ତେବେ ଏହା କହିଛନ୍ତି ଅଧିନାୟକ। ଆପଣଙ୍କୁ କଣ ଲାଗେ, ଭାରତୀୟ ଦଳ 2019ର ପ୍ରତିଶୋଧ ପୂରଣ କରିପାରିବ କି ନାହିଁ? କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ।